ଗୁହାରି କରିବେ କାହାକୁ? ୧୭ ଅକ୍ଟୋବର ସୋମବାର ଦିନ ସକାଳେ ବରଗଡ଼ ଜିଲ୍ଲା ଭଟଲି ବସଷ୍ଟାଣ୍ଡ ସ୍ଥିତ ବିଶ୍ରାମାଗାର ନିକଟସ୍ଥ ନୂଆ ଖୋଳାଯାଇଥିବା ନଳକୂପର ଚାରିପଟେ ସିମେଣ୍ଟରେ ଚାନ୍ଦିନୀ ତିଆରି କାମ ଆରମ୍ଭ ହୋଇଥିଲା। କିନ୍ତୁ ଏହା ଏତେ ନିମ୍ନମାନ ଭାବରେ କାମ କରୁଥିଲେ ଯେ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ପ୍ରଥମେ ତଳେ କୌଣସି ପ୍ରକାରର ସିମେଣ୍ଟ ଘୋଳ ବା ବାଲି ଫିଲିଙ୍ଗ୍ ନକରି ସିଧା ମେଟାଲ ଦେଇ କାମ କରୁଥିଲେ। ଖାଲି ଏତିକି ନୁହେଁ, ବାଲି, ସିମେଣ୍ଟ ଓ ମେଟାଲର ଅନୁପାତ ଯେତିକି ରହିବା କଥା ତାଠାରୁ ଖୁବ୍ କମ୍ ଥିଲା। ଲୋକମାନଙ୍କ ଅଭିଯୋଗ ପରେ କିଛିଟା ପରିବର୍ତ୍ତନ କରିଥିବାର ଦେଖାଦେଇଥିଲା। ଏହି ଅବହେଳା ଉପରେ ଅଭିଯୋଗ ପାଇଁ ଆମ ପ୍ରତିନିଧି ଭଟଲି ବ୍ଲକ ପରିସର ମଧ୍ୟରେ ଥିବା ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଦେଖିଲେ ଯେ କାର୍ଯ୍ୟାଳୟ କବାଟ ବନ୍ଦ ଥିଲା, ତାହା ପୁଣି ୧୧ଟା ପରେ। ଏଠାରୁ ଦେଖାଗଲା ଯେ "ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ"। ଲୋକ ଅଭିଯୋଗ କରିବେ କାହାକୁ? ଭଟଲିରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏସ୍ଭିଏନ୍ ନ୍ୟୁଜ୍।